ବିଜେଡିରେ ସାମିଲ ହେଲେ ଓଡିଶାର ପୂର୍ବତନ ପ୍ରିନ୍ସପାଲ AG Amar Patnaik. Indian Audit and Account ସର୍ଭିସର ଅଧିକାରୀ ନିକଟରେ କେରଳ ପ୍ରିନ୍ସପାଲ ଏଜି ପଦବୀରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ସେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ତାଙ୍କୁ IT ସେଲ୍ର ମୁଖ୍ୟ ଭାବରେ ଦାୟିତ୍ୱ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜେଡିରେ ସାମିଲ ହେଲେ ପୂର୍ବତନ ପ୍ରିନ୍ସପାଲ ଏଜି ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବରିଷ୍ଠ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ବିଜେଡି IT ସେଲ୍ର ମୁଖ୍ୟ ଭାବେ ଘୋଷଣା କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କାରଣରୁ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ଅମର ପଟ୍ଟନାୟକ। ତାଙ୍କର ଚାକିରି ଆହୁରି 9 ବର୍ଷ ବାକି ଥିଲେ ବି ସେ ଲୋକଙ୍କ ପାଇଁ କିଛି କରିବା ଲାଗି ଦଳକୁ ଆସିଛନ୍ତି।
Sri Amar Patnaik has very rich experience of working in many states. His joining the BJD will certainly strengthen the party. I welcome him, and he will be the head in the BJD of the IT wing.
ମୋର ଗୋଟେ ବିଶ୍ୱାସ ହେଲା କି ଯଦି ଓଡ଼ିଶାକୁ ନମ୍ବର ୱାନ୍ ପୋଜିସନରେ ପହଞ୍ଚାଇବା ପାଇଁ କିଏ ଗୋଟେ ଲିଡରସିପ୍ ଦେଇପାରିବ, then it is only Shri Naveen Patnaik. I was also inspired by my association long ago with Biju Patnaik. So all these factors kind of asked me to leave the service and join the party.
ଅମର ପଟ୍ଟନାୟକ ବିଜେଡିରେ ସାମିଲ ହେବା ପରେ ଦଳ ଆହୁରି ମଜବୁତ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ସରକାରଙ୍କ ଦୁର୍ନୀତି ବିଷୟରେ ଅନେକ ତଥ୍ୟ ଅମରଙ୍କ ପାଖରେ ରହିଛି, ତେଣୁ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିଜେଡି ତାଙ୍କୁ ନିଜ ଦଳରେ ସାମିଲ କରିଛି।
ରାଜ୍ୟକୁ ଏକ ନମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚାଇଥିବା ହେତୁ ମୂଳ ସ୍ରୋତକୁ ଆସିବା ପାଇଁ ସେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ ଆମ ଦଳ ପାଇଁ ଏସେଟ୍ ହେବେ।
ଅମର ବାବୁଙ୍କ ପାଖରେ ବହୁତ ତଥ୍ୟ ଅଛି, ସେ ତଥ୍ୟ ଗୁଡ଼ିକୁ କିପରି ପ୍ରକାଶିତ ନ ହେବ ଏଥିପାଇଁ ଗୋଟେ ଉଦ୍ୟମ ହେଇଥାଇପାରେ। ଯେଉଁମାନଙ୍କ ପାଖରେ କିଛି ମସଲା ଅଛି ସେମାନଙ୍କୁ ଆୟତ୍ତ କରିବା ପାଇଁ ବିଜେଡି କରିବ, ସେଟା ତାଙ୍କର ଗୋଟେ ରାଜନୈତିକ ଚାଲ।
ଆଗକୁ ନିର୍ବାଚନ ଆସୁଥିବା ବେଳେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ବୁଦ୍ଧିଜୀବୀଙ୍କୁ ବିଜେଡି ନିଜ ଦଳରେ ସାମିଲ କରୁଛି। ଏହାଦ୍ୱାରା ଦଳ ନିର୍ବାଚନରେ ଫାଇଦା ମିଳିବ ବୋଲି ବିଜେଡି ନେତାମାନେ ମନେ କରୁଛନ୍ତି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଏବଂ ଅର୍ଦ୍ଧେନ୍ଦୁ ଶେଖର, MBC news.